ସେତୁ ନିର୍ମାଣ କାର୍ଯ୍ୟ 4 ବର୍ଷ ହେଲା ଶେଷ ହେଲାଣି, ହେଲେ ସରିନାହିଁ ସଂଯୋଗ ରାସ୍ତା ନିର୍ମାଣ କରିବାକୁ ଜମି ଅଧିଗ୍ରହଣ କାମ। ଫଳରେ ସେତୁକୁ ସଂଯୋଗ ରାସ୍ତା ନିର୍ମାଣ ହୋଇପାରିନାହିଁ, ଆଉ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ସୁର୍ଲି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ସୂଚନା ଅନୁଯାୟୀ, ସୁର୍ଲି ଗ୍ରାମ ନିକଟରେ ଇନ୍ଦ୍ରାବତୀ ନଦୀର ଶାଖା ନଦୀ ଜହରା ଉପରେ ସଡ଼କ ପରିବହନ ଓ ଜାତୀୟ ରାଜପଥ ବିଭାଗ ପକ୍ଷରୁ ବହୁ ଉଚ୍ଚତା ବିଶିଷ୍ଟ ସେତୁ ନିର୍ମାଣ କାର୍ଯ୍ୟ 4 ବର୍ଷ ତଳୁ ଶେଷ ହୋଇଯାଇଛି। କିନ୍ତୁ ସେତୁକୁ ସଂଯୋଗ ରାସ୍ତା ନିର୍ମାଣ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଏହା ଯୋଗୁଁ ସେତୁକୁ ସଂଯୋଗ ରାସ୍ତା ନିର୍ମାଣ ହୋଇପାରିନାହିଁ। ଏହା ଓଡ଼ିଶା ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥ ହୋଇଥିବାରୁ ଏହି ରାସ୍ତାରେ ଦୈନିକ ଶହ ଶହ ଗାଡ଼ି ଚଳାଚଳ କରୁଛି। ଆଉ ସବୁ ଗାଡ଼ି ସେହି ପୁରୁଣା ସେତୁ ଉପରେ ନିର୍ଭର କରୁଛନ୍ତି। ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବାରୁ ପ୍ରତିଦିନ ବହୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଭିନ୍ନ ସମୟରେ ରାସ୍ତା ଅବରୋଧ ଯୋଗୁଁ ପୋଲିସ ସହ ଲୋକଙ୍କୁ ନାକେଦମ ହେବାକୁ ପଡୁଛି। ବର୍ଷା ଦିନେ ସେତୁ ଜଳମଗ୍ନ ହେବା ଯୋଗୁଁ ପଡ଼ୋଶୀ ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଏଭଳି ପରିସ୍ଥିତିରେ ନୂଆ ସେତୁ ନିର୍ମାଣ ହୋଇଥିଲେ ମଧ୍ୟ ସଂଯୋଗ ରାସ୍ତା ନଥିବାରୁ ତାହା କାମରେ ଲାଗିପାରୁନାହିଁ। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଜନପ୍ରତିନିଧି ଓ ପ୍ରଶାସନକୁ ବାରମ୍ବାର ଅବଗତ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ଏପରିକି ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ପଦ୍ମିନୀ ଦିଆନ ଓ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସେମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଜମି ଅଧିଗ୍ରହଣ କାମ ଶେଷ କରିବା ସହ ସଂଯୋଗ ରାସ୍ତା ନିର୍ମାଣ କରି ନୂଆ ସେତୁକୁ କାର୍ଯ୍ୟକ୍ଷମ କରିବା ପାଇଁ ସୁର୍ଲି ଗ୍ରାମବାସୀ ଦାବି କରିଛନ୍ତି।
ଏଇ ବ୍ରିଜଟା ଅଲରେଡ଼ି ସମ୍ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ରାସ୍ତାଟା ନାଳ ସାଇଡ଼ରେ ଯାଇଛି। ତେଣୁ ସେଇଟା ପାଇଁ ତଳୁଆ ରହିବାକୁ କାଦୁଅ ହେଇଯାଉଛି, ଲୋକମାନେ ଯିବା ଆସିବାକୁ ଅସୁବିଧା ହେଉଛି। ଆହୁରି ଖାଲ ଢିପରେ ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ସବୁବେଳେ ହେଉଛି। ଆଉ ସାଇଡ଼ରେ ଯେଉଁ ଘର ଗୁଡ଼ିକ ଅଛି, ତାକୁ ଯଦି ଜମି ଅଧିଗ୍ରହଣ କରିକି ଶୀଘ୍ର କରିଦିଅନ୍ତେ, ତାହେଲେ ରାସ୍ତାଟା ସମ୍ପୂର୍ଣ୍ଣ ହେଲେ ଯିବା ଆସିବା ମାନେ ଲୋକମାନେ ଯିବା ଆସିବା କରିଥାନ୍ତେ ଆଉ ଆକ୍ସିଡେଣ୍ଟରୁ ବର୍ତ୍ତିଥାନ୍ତେ।
ଏ ରାସ୍ତା ବହୁତ ଖରାପ ଅଛି। ଆଉ ସୁର୍ଲିରେ ଗୋଟେ ନଦୀ ଅଛି, ନଦୀ ଉପରେ ଗୋଟେ ବ୍ରିଜ୍ କରିଛନ୍ତି। ଆଉ 3 ବର୍ଷ ହେଲାଣି ସେ ବ୍ରିଜ୍ଟା କରିକିନା। ଆଉ ତା ତଳେ ଯେତିକି ରାସ୍ତା ଅଛି, ଏକ ନମ୍ବର ଖରାପ। 12ଟା ଗାଡ଼ି ଆକ୍ସିଡେଣ୍ଟ ହେଲା। ମୁଁ ନିଜେ କଲେକ୍ଟର ମହାଶୟଙ୍କୁ ଫୋନ୍ କରିଛି। ମୁଁ ଏଇଠିକାର କୋଟପାଡ଼ର MLA ମହୋଦୟଙ୍କୁ ଫୋନ୍ କରିକି କହିଛି, ଦୟାକରି ରାସ୍ତାଟା ବନାଇ ଦିଅନ୍ତୁ। କିନ୍ତୁ କେହି ହେଲେ କର୍ଣ୍ଣପାତ କଲେ ନାହିଁ। ପାଲିସ କରୁଛନ୍ତି ଆଉ ଅଳ୍ପ ଟିକେ ଗିଟି ଆଣି ଆଣି ପକାଇ ଦେଉଛନ୍ତି। ଆଉ ସେ ଗିଟି ଉପରେ କାଦୁଅ ହେଇକିନା ଜୁଡ଼ୁବୁଡ଼ୁ ହେଇଯାଉଛନ୍ତି ଲୋକ ରାସ୍ତାରେ ପଡ଼ିକିନା। ଅନ୍ଧାର ରାସ୍ତାରେ ଗୋଟେ ଲାଇଟ୍ ବି ଦେଇନାହାନ୍ତି, କୌଣସି ସିଗ୍ନାଲ ଦେଇନାହାନ୍ତି, କୌଣସି ପୋଲିସ ମାନେ ସାହାଯ୍ୟ କରୁନାହାନ୍ତି। ମୁଁ ଯେତେ କହିଲେ ବି ବୈମାତୃକ ମନୋଭାବ ନେଇକିନା ଆମର ସୁରୁଲିବାସୀମାନଙ୍କ ଉପରେ ବହୁତ ହି ଦୁଃଖଦାୟକ କାମ କରୁଛନ୍ତି। ହଁ, ଆଉ ଯଦି ଆମେ କହୁଛୁ ଏ ରାସ୍ତା ବିଷୟ, ତ ଆମକୁ ଓଲଟା ସିଧା କହୁଛନ୍ତି, ନାଇଁ, CM ମହୋଦୟଙ୍କର ରିଲେଟିଭ୍ ପୁଣି ଇଏ ରାସ୍ତାର ଯେ କାମ କରୁଛନ୍ତି, ସେ ପୁଣି CM ମହୋଦୟ ମହାଶୟଙ୍କର ପୁଣି ରିଲେଟିଭ୍, ସେଥିପାଇଁ କିଛି କହିପାରିବେ ନାହିଁ। ଆଉ ସେ ଯେବେ ଇଚ୍ଛା ସେବେ ବନାଇବେ। ଆଉ ଅଳ୍ପ କେତେଟା ଘର ଯଦି ଯାଉଛି, ତାହେଲେ ସେତିକି ଘର କ'ଣ ସେ ଆମର ସରକାର କ'ଣ ପଇସା ଦେଇପାରିବେ ନାହିଁ ସେମାନଙ୍କୁ? ଅତି ଶୀଘ୍ର ଏଇ ରାସ୍ତାଟା କରିଦେଲେ ଆମେ ସମସ୍ତେ ଉପକୃତ ହେବୁ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।